ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଓମ୍ ଗତି ଗଞ୍ଜିତ ମତ୍ତ ତରಂ ବିରଦଂ ରଦ ନିନ୍ଦିତ ସୁନ୍ଦର କୁନ୍ଦ ମଦಂ ଗତି ଗଞ୍ଜିତ ମତ୍ତ ତରಂ ବିରଦଂ ରଦ ନିନ୍ଦିତ କୁନ୍ଦର ସୁନ୍ଦ ମଦಂ ଗତି ଗଞ୍ଜିତ ମତ୍ତ ତରୁଣಂ ବିରଦଂ ରଦ ନିନ୍ଦିତ ସୁନ୍ଦର କୁନ୍ଦ ମଦଂ ମଦନର୍ବୁଦ ମଦନର୍ବୁଦ ରୂପ ମଦଘ୍ର ରୁଚିଂ ରୁଚିରସ୍ମିତ ମଞ୍ଜୁଲ ମଞ୍ଜୁମୁଖಂ ମୁଖରୀକୃତ ବେଣୁ ହୃତ ପ୍ରମଦଂ ମଦ ବଲଗୀତ ଲୋଚନ ତାମରସಂ ରସକାତ ପରାପର କେଲି ପରମ୍ପରମାର୍ଥ ପରାୟଣ ଲୋକଗତି। ଓಂ ଶ୍ରୀକୃଷ୍ଣ ଶ୍ରୀ ପରମାତ୍ମନେ ନମଃ। ଋଷିବାଣୀର ପାବନ ଅଧ୍ୟାୟର ଅବଶିଷ୍ଟାଂଶ ଆମେ କହିବା। ଭଗବାନଙ୍କର ଯେଉଁ ଯୋଡ଼ିଏ ନାମ ଥିଲା, ଗୋଟିଏ ଦୁର୍ଜୟ ଆଉ ଗୋଟିଏ ଦୁରତିକ୍ରମ, ତାଙ୍କୁ କେହି ଜିଣନ୍ତିନି କି ତାଙ୍କୁ କେହି ଅତିକ୍ରମ କରିପାରନ୍ତି ନାହିଁ। ଆମେ ଗତ ଅଧ୍ୟାୟରେ ଏହାର ଅବଶିଷ୍ଟାଂଶ ଏହି ଅଧ୍ୟାୟରେ କହିବାର ଥିଲା। ମହାପ୍ରଭୁ ଅପେକ୍ଷା କରିଛନ୍ତି ଦ୍ୱାର ଦେଶରେ, ଟଙ୍କା ପଇସା ବଣିକର ଗଣା ସରିଲାଣି କି ନାହିଁ। ପୁନରାୟ ଦୈବାରିକକୁ ପଠାଇଲେ ଦ୍ୱାରପାଳକୁ, ବୋଲେ ଯାଅ କହିବ ମୋ ଟଙ୍କାଟା ଦେବେ। କହିଲା, ବୋଇଲା ଆଜ୍ଞା ଛାମୁ, ସେ ଲୋକ ଟଙ୍କାଟି ମାଗୁଛି। ସିଏ ତ ମହାନ କୃପଣ ଥିଲେ ବଣିକ। କହିଲା ଆରେ ଯାଇନି, ଆହୁରି ଅଛି ଦ୍ୱାରରେ ନା? ହଁ। ନା ଯାହା କହିବ ମୁଁ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅଛି କହିଲେ। ଭଗବାନ ବୋଇଲେ ହଉ ଠିକ ଅଛି, ରୋଗ ଭଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏ ତ ନଟିଆ ନାଗର, ମହାପ୍ରଭୁ ତ ହଉଛନ୍ତି ଅତ୍ୟନ୍ତ କପଟି, ତେଣୁ ତାଙ୍କ ନାଁ ମାୟାଧର। ଭୂୟୋ ନମଃ କୌତୁକ ଲମ୍ପଟାୟ, ମହାନ କୌତୁକ ପ୍ରିୟ ମହାପ୍ରଭୁ। ବୋଲେ ହଉ, ତୁମ ସ୍ୱାମୀଙ୍କର ଦେହ ଭଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। କିଛି ଦିନ ଗଲା, ସେଭଳି ମହାପ୍ରଭୁ ଅଛନ୍ତି ଦ୍ୱାର ଦେଶରେ। ପୁନରାୟ କହିଲେ, ବୋଲେ ଯାଅ, ଦେହ ଭଲ ହବନି କହିବ ମୋ ଟଙ୍କାଟା ଦେବ। ପୁନରାୟ ଯାଇ କହିଲା ଦ୍ୱାରପାଳ, ଦ୍ୱାର ରକ୍ଷକ, ଦ୍ୱାର ରକ୍ଷୀ। ବଣିକ କହିଲା ଆରେ ଯାଇନି, ଆହୁରି ଅଛି ନା? ହଁ ଆଜ୍ଞା, ସେ ଦ୍ୱାରରେ ହିଁ ବସିଛନ୍ତି। ନା ଓ ଯାହା କହିବ ଦୁଃଖର କଥା, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଥିବା ମୋର ମାଲିକ ଯିଏ ବଣିକ, ମୋର ମୁନିବ ଯିଏ, ତାଙ୍କର ଆଜି ମୃତ୍ୟୁ ହେଇଗଲା। ଯାଇ ଶୁଣେଇ ଦେଲା। ମହାପ୍ରଭୁ ବୋଲେ ଆଚ୍ଛା ଠିକ ଅଛି, ଆମେ ଟିକେ ଶବାନୁଗମନ କରିବା। ମହାପ୍ରଭୁ ଅପେକ୍ଷା କଲେ। ପୁନରାୟ ଯାଇ କହିଲା ଦ୍ୱାରପାଳ, ବୋଇଲେ ଆଜ୍ଞା ଅପେକ୍ଷା କରିଛନ୍ତି, ଶବ ଏ ବାଟେ ଗଲେ ତାଙ୍କ ପଛରେ ଟିକେ ଯିବେ ସିଏ। ନା ଓ ତେବେ ମତେ କ'ଣ ମରିବାକୁ ପଡ଼ିବ? ଠିକ କୋକେଇ ସଜ ହେଲା, ପଡ଼ି ଶୋଇଲେ, ଧଳା ଲୁଗା ହେଂସ ଗୁଡ଼ିଆ ହେଲା, ଲିଆ ବୁଣା ହେଲା, ପୁଅ ଆଗେ ଆଗେ ଚାଲିଲା, ସ୍ତ୍ରୀ କାନ୍ଦି କାନ୍ଦି ଦ୍ୱାର ପର୍ଯ୍ୟନ୍ତ ଆସିଲା, ଚାରି ଜଣ ଠିକ କୋକେଇକି ଧରି ଉଠେଇକିରି ନେଲେ। ମହାପ୍ରଭୁ ଏସବୁ ଦେଖୁଥାନ୍ତି। ଶବ ପଛେ ପଛେ ଗଲେ ମଶାଣି ପର୍ଯ୍ୟନ୍ତ। ମଶାଣିରେ ଶବ ରଖା ହେଲା, କାଠ ସଜଡ଼ା ହେଲା, ଟେକିକିରି ନେଇ ବୁଲେଇକିରି ଯେତେବେଳେ କାଠ ଉପରେ ଥୋଇଲେ, ସେତେବେଳେ ମହାପ୍ରଭୁ ଠିଆ ହେଇ ବିସ୍ମୟ ହେଉଛନ୍ତି, ଓହୋ କେଡ଼େ ବଡ଼ ପ୍ରତିଜ୍ଞା, ମୁଁ ମରିଯିବି ସିନା ଟଙ୍କାଟି ଦେବି ନାହିଁ, ଏତେ ବଡ଼ ପ୍ରତିଜ୍ଞା। ଠିକ ପୁଅ ଗଲା, ଅଗ୍ନି ସଂଯୋଗ କଲା, ମୁହଁରେ ଅଗ୍ନି ଲାଗି ବେଲୁନ ପରି ଗୋଟେ ଫୋଟକା ହେଇଗଲା। ତଥାପି ବାଳ ଅଧା ପଡ଼ିଗଲା ମୁଣ୍ଡରୁ, ତଥାପି ମଧ୍ୟ ଉଠୁନାହିଁ। ମହାପ୍ରଭୁଙ୍କର ଦୟା ହେଲା, ସେ ତ ଦୟାମୟ ବୋଇଲେ ମତେ ହରେଇ ଦେଲା ଇଏ। ଗଲେ, କାନରେ ଥିରି କରି କହିଲେ, ବୋଲେ ଏ ବଣିକ ଶୁଣ, ଆଜି ମୁଁ ତୁମଠାରୁ ପରାଜୟ ବରଣ କଲି। ତୁମେ କି ବର ମାଗୁଛ ମୋତେ ମାଗ, ତତ୍କ୍ଷଣାତ୍ ମୁଁ ତୁମର ଏଇ ପ୍ରତିଜ୍ଞା ଆଗରେ ହାରିଯିବା ଯୋଗୁଁ ମୁଁ ବର ଦେବି, ଆଶୀର୍ବାଦ କରିବି। କୁହ କଣ ତୁମକୁ ଦରକାର? ନା ମହାପ୍ରଭୁ, ଯଦି ମୋ ପ୍ରତି ଆପଣଙ୍କର କୃପା ହେଲା, ଦୟା ହେଲା, ତେବେ ଆପଣ କୁହନ୍ତୁ ମୋଠୁ ସେଇ ଟଙ୍କାଟି ନେବେ ନାହିଁ। ଦେଖନ୍ତୁ ତ, ମହାପ୍ରଭୁ ହସିଲେ, ବୋଇଲେ ବା କେତେ ବଡ଼ ପ୍ରତିଜ୍ଞା ତୁମର, କି ଦୃଢ଼ ସଂକଳ୍ପ ତୁମର, ଯାହା ଆଗରେ ସଂସାରର ଅଜେୟ ଶକ୍ତି ଆଜି ହାରିଗଲା। ମୁଁ ମୋର ପରାଜୟ ବରଣ କରୁଛି। ଉଠ ଉଠ। ଆଶୀର୍ବାଦ କଲେ ବଣିକକୁ, ବୋଲେ ତୁମର ପ୍ରତିଜ୍ଞା ଆଗରେ, ତୁମର ସଂକଳ୍ପ ଆଗରେ ମୁଁ ଜୀବନ ହାରିଦେବି ସିନା, ପ୍ରାଣତ୍ୟାଗ କରିଦେବି ସିନା, ଟଙ୍କାଟି ଦେବି ନାହିଁ। ଏଇ ଯେଉଁ ପ୍ରତିଜ୍ଞା, ଆଜିକାଲି ସମାଜରେ ଏଇ ପ୍ରତିଜ୍ଞା ଦେଖାଯାଉ ନାହିଁ। ଯାହାର ଜୀବନରେ ପ୍ରତିଜ୍ଞା ନାହିଁ, ଯାହାର ଜୀବନରେ ଦୃଢ଼ ସଂକଳ୍ପ ନାହିଁ, ଯାହାର ଜୀବନରେ ସତ୍ ସଂକଳ୍ପ ନାହିଁ, ତେଣୁ କୁହାଯାଇଛି ତନ୍ମେ ମନ ଶିବ ସଂକଳ୍ପମସ୍ତୁ, ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ଆମର ମନ ଅଶିବ ସଂକଳ୍ପରୁ ନିବୃତ୍ତ ହୋଇ ଶିବ ସଂକଳ୍ପ କରୁ। ତେଣୁ ଆଜି ଯୁବକମାନଙ୍କର ସଂକଳ୍ପ ନାହିଁ, ସେମାନେ ଦୃଢ଼ ପ୍ରତିଜ୍ଞ ନୁହନ୍ତି। ତେଣୁ ସମାଜ ଉନ୍ନତି କ୍ଷେତ୍ରରେ ଆଗେଇବା ପରିବର୍ତ୍ତେ ଅଟକି ଯାଇଛି। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ହେ ଯୁବବର୍ଗ, ମୋର ଅନୁରୋଧ ଆପଣମାନଙ୍କୁ ଯେ ଆପଣମାନେ ଦୃଢ଼ ପ୍ରତିଜ୍ଞ ହୁଅନ୍ତୁ, ଆପଣଙ୍କର ସ୍ୱପ୍ନକୁ ସାକାର କରନ୍ତୁ ଏବଂ ଯୁବପିଢ଼ି ଯଦି ଦୃଢ଼ ସଂକଳ୍ପିତ ନ ହେବେ, ଦୃଢ଼ ସଂକଳ୍ପ ନ ନେବେ, ପ୍ରତିଜ୍ଞାରୂଢ଼ ନ ହେବେ, ତେବେ ଏ ଜାତି ଆଗେଇ ପାରିବ ନାହିଁ, ଉନ୍ନତି ହୋଇପାରିବ ନାହିଁ, କୌଣସି କ୍ଷେତ୍ରରେ ଉନ୍ନତି ହୋଇପାରିବ ନାହିଁ। କାହିଁକି ନା ଦେଶ ଯୁବବର୍ଗଙ୍କ ଉପରେ ହିଁ ନିର୍ଭର କରୁଛି। ତେଣୁ ଏମାନେ ଦୃଢ଼ ସଂକଳ୍ପ ନେଲେ, ପ୍ରତିଜ୍ଞାରୂଢ଼ ହେଲେ ଆମର ଜାତି ଆଗେଇବ ଏବଂ ବିଶ୍ୱରେ ଭାରତର ଟେକ ରହିବ। ଯେପରିକି ବର୍ତ୍ତମାନ କ୍ରୀଡ଼ା କ୍ଷେତ୍ରରେ ବର୍ତ୍ତମାନ ବୈଜ୍ଞାନିକମାନଙ୍କର ଏଇ ଯେଉଁ ଯୁବ ବୈଜ୍ଞାନିକମାନେ, ଏମାନଙ୍କର ଅଭିନବ ଯେଉଁ କୌଶଳ, ଉଦ୍ଭାବନ, ଉନ୍ମେଷ ଶାଳିନୀ ବୁଦ୍ଧି, ଏହା ବିଶ୍ୱ ଦରବାରରେ ଭାରତକୁ ବର୍ତ୍ତମାନ ବହୁତ ଗୌରବାନ୍ୱିତ କରିଛି। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ।